ଓଟିରୋଡ଼ ପାର୍ଶ୍ୱରେ ଉଦ୍ଘାଟିତ ହେଲା ନୂଆ ପ୍ରି ସ୍କୁଲ ୟୁରୋ କିଡସ। କୁନି କୁନି ଶିଶୁଙ୍କ ସର୍ବାଙ୍ଗୀନ ବିକାଶରେ ଏହା ସହାୟକ ହେବ ବୋଲି ଆଶା ପ୍ରକାଶ କଲେ ଅତିଥି। ବାଲେଶ୍ୱର ସହରର ଓଟିରୋଡ଼ ପାର୍ଶ୍ୱ ଅଶୋକା ଷ୍ଟେଟ୍ସ ପ୍ରଥମ ମହଲାରେ ପ୍ରି ସ୍କୁଲ ୟୁରୋ କିଡସ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଏହି ବିଦ୍ୟାଳୟକୁ ଉଦ୍ଘାଟନ କରିବା ସହିତ କୁନି କୁନି ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ଏହି ଅନୁଷ୍ଠାନ ବିଶେଷ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ।
କୁନି କୁନି ଛୁଆମାନେ ହେଲେ ଆମ ଦେଶର ଫ୍ୟୁଚର। ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେମିତିକି ଯେଉଁଟା ଏଇ ୟୁରୋ କିଡ୍ସର ଥିମ୍ ଅଛି, ବଡି, ମାଇଣ୍ଡ ଆଣ୍ଡ ସୋଲ୍, ସେଇଟା ବହୁତ ଅତ୍ୟନ୍ତ ଆବଶ୍ୟକ ଅଛି କି ସେମାନେ ଫ୍ୟୁଚରରେ ଯାଇକି ଗୋଟେ conscious and pro development citizen ହେଇପାରନ୍ତୁ। ତ ମୁଁ ଆଶା କରୁଛି କି ଅଧିକା ପିଲାମାନେ ପାର୍ଟିସିପେଟ୍ କରିପାରିବେ ଏଇ ଟାଇପ୍ର ଚେଞ୍ଜ ଇନ୍ ଏଜୁକେସନ୍ ପ୍ୟାଟର୍ନ ରେ and not just book knowledge but ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ, ଯେମିତିକି ଏକ୍ସଟ୍ରା କରିକୁଲାର, ସ୍ପୋର୍ଟସ, ୟୋଗା, ଏଇ ସବୁଥିରେ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେଇପାରିବ ଆଣ୍ଡ ପିଲାମାନେ ଆଗକୁ ଯାଇକି ଗୋଟେ ଉନ୍ନତ ନାଗରିକ ହେଇପାରିବେ।
ପୌରାଧ୍ୟକ୍ଷ ସବିତା ସାହୁ ଓ ସମାଜସେବୀ ଭାଗବତ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଏହିଭଳି ପ୍ରି ସ୍କୁଲର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। କର୍ମଜୀବୀ ଦମ୍ପତିଙ୍କ ପିଲାଙ୍କ ପାଠପଢ଼ାଠାରୁ ମନୋରଞ୍ଜନ ପର୍ଯ୍ୟନ୍ତ ଏହିଭଳି ଅନୁଷ୍ଠାନଙ୍କ ଦାୟିତ୍ୱ ବୋଲି ସେମାନେ କହିଥିଲେ।
ଏଇ ବାଲେଶ୍ୱରରେ ଛୋଟ ପିଲାଙ୍କ ଉପରେ ୟୁରୋ କିଡସ ଗୋଟେ ଖୋଲା ହେଇଛି। ସେଥିରେ ଛୋଟ ପିଲାଙ୍କର ଅଛି, ପ୍ଲେ ସ୍କୁଲ ଅଛି, ସିନିୟର, ଜୁନିୟର ମଧ୍ୟ ଏଇଠି ପିଲାମାନେ ସୁବିଧା ପାଇପାରିବେ, ପାଠ ପଢ଼ିପାରିବେ। ତା ସହିତ ବହୁତ ସୁନ୍ଦର ସେମାନଙ୍କର ଛୋଟ ପିଲାମାନଙ୍କର ତାଙ୍କ ସୁବିଧା ପାଇଁ ପ୍ଲେ ମାନେ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହିତ ଛୋଟ ଛୋଟ ଖେଳନା ଆଉ ବିଭିନ୍ନ ପ୍ରକାରର ସବୁ ପ୍ରକାରର ତାଙ୍କୁ ଯୋଗେଇ ଦିଆହେଇଛି। ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି ସାହା ଫ୍ୟାମିଲି, ସେ ଯେହେତୁ ସିଏ ନିଜେ ଖୋଲିଛନ୍ତି ଆଉ ପ୍ରିନ୍ସିପାଲ ମଧ୍ୟ ତାଙ୍କରି ଇଏରୁ ପରିବାରରୁ ପାଖର ଫ୍ୟାମିଲିର ସିଏ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଜାରି ରହୁ ଆଉ ଆଗକୁ ମଧ୍ୟ ବହୁତ ସୁନ୍ଦର, ମୁଁ ଭାବୁଛି ବହୁତ ଆଗକୁ ଯିବ ଏ ସ୍କୁଲ, କାହିଁକିନା ସବୁ ପ୍ରକାର ସୁଯୋଗ ଅଛି। ଚାରିଟା ପୁରା କ୍ଲାସ ରୁମ୍ ଅଛି ଆଉ ତା ଭିତରେ ବହୁତ ସୁନ୍ଦର ସୁବିଧା କରିଦିଆଯାଇଛି। ଏଇଟା ଗୋଟେ ପ୍ରଥମ ଗୋଟେ ବହୁତ ବଡ଼ ଜିନିଷ। ସବୁ ପ୍ରକାରର ସୁବିଧା ଅଛି ପିଲାମାନଙ୍କର। ସେମାନେ ପାଠ ପଢ଼ିପାରିବେ, ଖେଳିପାରିବେ, ଛୋଟରୁ ଆରମ୍ଭ କରିକି ସିନିୟର ପର୍ଯ୍ୟନ୍ତ ମଧ୍ୟ ନର୍ସରୀ ଅଛି। ତେଣୁକରି ବହୁତ ସୁନ୍ଦର ପଦକ୍ଷେପ ଏ ବାଲେଶ୍ୱରର ଗୋଟେ, ମୁଁ ଭାବୁଛି ପ୍ରଥମ କରି ଇଏ ଖୋଲା ହେଇଛି। ଇଏ ଆଗକୁ ମଧ୍ୟ ଆହୁରି ଯିବ, ସମସ୍ତଙ୍କ ସହଯୋଗ ରହୁ ଆଉ ମୋ ତରଫରୁ ମଧ୍ୟ ମୁଁ ନିଶ୍ଚିତ ଭାବେ ସହଯୋଗ କରିବି। ଇଏ ଆଗକୁ ଯାଉ, ବହୁତ ନାମ କରୁ। ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନିଅନ୍ତୁ।
ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶିକା ସନ୍ଧ୍ୟା ସାହା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିବା ସହିତ ବିଦ୍ୟାଳୟର ଶିକ୍ଷାଦାନ ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଚେୟାରମ୍ୟାନ ଅଶୋକ ସାହା ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ନିର୍ଦ୍ଦେଶିକା ଦୀପଶିଖା ସାହା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।